Hello guys, welcome back to my YouTube channel Fun with SI Niharika. ତ ମର୍ଣ୍ଣିଂରୁ ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ମୁଁ ଭିଡ଼ିଓଟା ବନେଇଛି ଏଥିପାଇଁ, because ମୋର ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାର ଅଛି। ଆଉ ବହୁତ ଦିନ ହେଲାଣି ବି ମୁଁ ଏମିତି ଆସିକି ଆପଣଙ୍କୁ କିଛି ଭିଡ଼ିଓସ୍ରେ କହିନି। ତ ସେଇଟା ବି ଆପଣ ଜାଣିପାରୁଥିବେ ଯେ ମୋତେ ଟାଇମ୍ ଯେହେତୁ ଇନସଫିସିଏଣ୍ଟ ହେଉଛି, ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିଥିଲି ସେତେବେଳେ। ତ ଆଜି କେବଳ ମୁଁ ଆପଣମାନେ ଯେଉଁମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି, ତ ତାର କେବଳ ଆନ୍ସର୍, କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ମୁଁ ଆଜି ମର୍ଣ୍ଣିଂରେ ଭାବିଲି, ଟିକେ ଟାଇମ୍ ମିଳିଲା ଯେହେତୁ, ଭାବିଲି ଟିକେ ଭିଡ଼ିଓସ୍ଟା ବନେଇଦେବି ବୋଲି ଆପଣମାନଙ୍କ ପାଇଁ। ତ ଫାଷ୍ଟ ମୋତେ ବହୁତ ଜଣ ପଚାରୁଛନ୍ତି, ଦିଦି କେମିତି ପ୍ରିପେୟାର କରିବୁ, କେମିତି କେଉଁଠୁ କେଉଁ ଚ୍ୟାନେଲରୁ ପଢ଼ିବୁ, କେମିତି ଫିଜିକାଲ୍ ପାଇଁ ପ୍ରିପେୟାର କରିବୁ। ତ ଏମିତି ବହୁତ ସାରା କ୍ୱେରିଜ୍ ଅଛି ପିଲାମାନଙ୍କ ଭିତରେ, ଯେଉଁଟାକି ସେମାନେ ପଚାରୁଛନ୍ତି। ଆଉ ମୁଁ ବୁଝିପାରୁଛି, I can understand your mindset, I can understand your queries. ମୁଁ ବୁଝିପାରୁଛି ଆପଣମାନଙ୍କର କ୍ୟୁରିଓସିଟି ଅଛି ଜାଣିବା ପାଇଁ କେମିତି କ'ଣ କରିବେ, କେମିତି SI ଜବ୍ରେ ଏଣ୍ଟ୍ରି କରିବେ। ସୋ ଏତେ ବି ବ୍ୟସ୍ତ ହୁଅନ୍ତୁନି, ଆପଣ କେବଳ ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ। କେଉଁଠୁ ଫାଷ୍ଟ କ୍ୱେଶ୍ଚିନ୍ ବହୁତ ପିଲା ପଚାରୁଛନ୍ତି, ବହୁତ ପିଲା, ମ୍ୟାକ୍ସିମମ୍ ପିଲା ଟେଲିଗ୍ରାମରେ ମେସେଜ୍ କରୁଛନ୍ତି। ଯଦି ବି ମୁଁ କିଛି ରିପ୍ଲାଏ ନ ଦେଇପାରୁଛି, ସେମାନେ ସାଙ୍ଗେ ସାଙ୍ଗେ ମୋତେ ଆସି କମେଣ୍ଟ କରିଦେଉଛନ୍ତି, ୟୁଟ୍ୟୁବରେ କମେଣ୍ଟ ସେକ୍ସନ୍ ଆସି କମେଣ୍ଟ କରିଦେଉଛନ୍ତି, ଆମେ ଆପଣଙ୍କୁ ତିନି ଚାରି ଥର ମେସେଜ୍ ପଠେଇଲୁଣି ଆପଣ। ମୁଁ ସବୁବେଳେ ଆକ୍ଟିଭ୍ ରହୁନି ଟେଲିଗ୍ରାମରେ। ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ହିଁ ଯାଇକି କେବଳ ମେସେଜ୍ ଦେଖିପାରୁଛି। ସବୁବେଳେ ମୁଁ ଆକ୍ଟିଭ୍ ନୁହେଁ। ମୁଁ ଆପଣଙ୍କୁ ଅଲରେଡ଼ି, ମୁଁ ପୁଣି ଆଉ ଥରେ ଏଗେନ୍ ରିପିଟ୍ କରି କହିବିନି ମୋ ଟାଇମ୍ ବିଷୟରେ। ଟ୍ରେନିଂ ସେଣ୍ଟରର ଟାଇମ୍ ସିଡ୍ୟୁଲ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗରୁ ସେୟାର ବହୁତ ଥର କରିଛି। ଯେଉଁମାନେ ଭିଡ଼ିଓସ୍ ଯାଇ ଦେଖିନାହାନ୍ତି, ସେମାନେ ପ୍ଲିଜ୍ ଯାଇ ଦେଖନ୍ତୁ। ଟାଇମ୍ ସିଡ୍ୟୁଲ୍ ଏଠି ବହୁତ। ଆଉ କିଛି କିଛି ପିଲା କହୁଛନ୍ତି, ଆପଣ ଭିଡ଼ିଓସ୍ ପଠାନ୍ତୁ, ଆପଣ କେଉଁ କେଉଁ ଆପଣ କେମିତି ପଢ଼ୁଥିଲେ, ଆପଣଙ୍କ ନୋଟ୍ସ ପଠାନ୍ତୁ। ବାଇ ଦ we, ମୁଁ ନାହିଁ ଘରେ ଯେ ଆପଣଙ୍କୁ ନୋଟ୍ସ ପଠାଇବି। ମୁଁ ଏଠି ଟ୍ରେନିଂ ସେଣ୍ଟରରେ ଅଛି, ସୋ ନୋଟ୍ସ ମୋ ପାଖରେ ନାହିଁ ଯେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଆଉ ସେକେଣ୍ଡ ଜିନିଷ ହେଉଛି, କିଏ କିଏ କହୁଛନ୍ତି କି ଆପଣ ଷ୍ଟ୍ରାଟେଜି ବନେଇକି ଭିଡ଼ିଓ ସେଣ୍ଡ କରନ୍ତୁ କେମିତି। ମୁଁ ସବୁବେଳେ ସେ ଗୋଟେ ଜିନିଷ ହିଁ କହିବାକୁ ଚାହିଁବି, ଆପଣମାନେ ଯଦି ବୁଝିବେ, ମୁଁ ଟ୍ରେନିଂ ସେଣ୍ଟରରେ ଅଛି। ତ ଟ୍ରେନିଂ ସେଣ୍ଟର ଟାଇମ୍ ସିଡ୍ୟୁଲ୍ ବହୁତ ଡିଫରେଣ୍ଟ। ମାନେ ଆପଣ ନିଜେ ଯେତେବେଳେ ଆସିବେ ସିଲେକ୍ସନ୍ ହେଇ ଜାଣିପାରିବେ ଯେ ମୁଁ ସତ କହୁଛି ନା ମିଛ କହୁଛି। ଟ୍ରେନିଂ ସେଣ୍ଟର ସିଡ୍ୟୁଲ୍ କି ଆପଣଙ୍କ ଭାଇ ଭଉଣୀମାନେ ଯିଏ ବି ଥିବେ ଏଠି, ସେମାନଙ୍କୁ ପଚାରିବେ ଟାଇମ୍ ସିଡ୍ୟୁଲ୍ କେତେ, ମାନେ କେତେ ହେକ୍ଟିକ୍ ସିଡ୍ୟୁଲ୍। ମାନେ ତା ଭିତରେ ମୁଁ ଭିଡ଼ିଓଜ୍ ବନଉଛି ଟାଇମ୍ ବାହାର କରି ଗୋଟେ ଗୋଟେ, ସେଇଟା ବହୁତ ବଡ଼ କଥା। ନହେଲେ ଏଠି ଯେଉଁଭଳି ଟାଇମ୍ ସିଡ୍ୟୁଲ୍, ମୋର ବି ଆପଣମାନଙ୍କୁ ବହୁତ କିଛି ପଢ଼ିବାକୁ ଇଚ୍ଛା, କିଛି କହିବାକୁ ଇଚ୍ଛା, ମୋ ଏକ୍ସପିରିଏନ୍ସ ବିଷୟରେ ବି ଆହୁରି ବହୁତ କିଛି ଡିଟେଲ୍ସରେ କହିବାକୁ ଇଚ୍ଛା, କେମିତି କ'ଣ କରିପାରିବେ। ବଟ୍ ମୁଁ ଚାହିଁଲେ ବି କହିପାରିବିନି, because ମୋତେ ଟାଇମ୍ ହେଉନି। ଆଉ ଗୋଟେ ଭିଡ଼ିଓଜ୍ ବନେଇବା ପାଇଁ, ଗୋଟେ ଷ୍ଟ୍ରାଟେଜି ଭିଡ଼ିଓଜ୍ ବନେଇବା ପାଇଁ କ'ଣ କେମିତି ନୋଟ୍ସ ବନେଇବେ, କେଉଁଥିରୁ କେମିତି ପଢ଼ିବେ, କେତେଟା ପାର୍ଟକୁ ଫୋକସ୍ ଦେବେ, ତା ଉପରେ ଡିଟେଲ୍ସରେ ମୋତେ ଯାଇ ଷ୍ଟଡ଼ି କରିବାକୁ ପଡ଼ିବ। ଏଇ ପୋର୍ସନ୍ ସବୁ ପ୍ରିଭିୟସ୍ ଇୟର୍ ହେଲା କ୍ୱେଶ୍ଚିନ୍କୁ ସବୁ ଦେଖିକି ମୋତେ ନିଜକୁ ଇଏ ଆଉ ସେଥିପାଇଁ ଗୋଟେ ଟାଇମ୍ ଦରକାର, ଯେଉଁଟାକି ମୋ ପାଖରେ ନାହିଁ। ବହୁତ ଟାଇମ୍ କମ୍, ବହୁତ ଟାଇମ୍ କମ୍, କାହିଁକିନା ମୁଁ ନିଜେ ହିଁ ଏତେ ମାନେ ବ୍ୟସ୍ତ ଟ୍ରେନିଂର ସିଡ୍ୟୁଲ୍ ଭିତରେ। ଆଉ ଦେନ୍ ସେକେଣ୍ଡ କଥା ହେଉଛି କ'ଣ ନା ପରୀକ୍ଷା ଅଛି, ଏକ୍ଜାମ୍ ଅଛି। ତ ଇଏ ଏମିତି ଅଲଗା କେଉଁ ଗ୍ରୁପ୍ ବି ଜବ୍ ହେଇନି ଯେ RI ହେଇନି କି ଅଡ଼ିଟର୍ ହେଇନି, ପାଇଗଲେ ସେଟେଲ୍ ହେଇଗଲେ, ଟ୍ରେନିଂ ଥିଲେ ବି ତାଙ୍କର ଏକ୍ଜାମ୍ ନାହିଁ, ସେମିତି ନାହିଁ। ଆପଣଙ୍କୁ ଏଠି ପଢ଼ିବାକୁ ପଡ଼ିବ। ଏକ୍ଜାମ୍ ଦେଇକି ଆପଣ ଏଠି ଆସିବେ ସତ, ବଟ୍ ଆପଣଙ୍କୁ ଏଠି ପଢ଼ିବାକୁ ପଡ଼ିବ, because ଆପଣ ଯଦି ନ ପଢ଼ିବେ ତାହେଲେ ଆପଣଙ୍କୁ ଏକ୍ଜାମ୍ରେ ଆପଣ ପାସ୍ କରିବେନି। ଏକ୍ଜାମ୍ରେ ପାସ୍ ନ କଲେ ଆପଣଙ୍କର ଯେମିତି ନେକ୍ସଟ ଇନକ୍ରିମେଣ୍ଟ ଥାଏ ସେଇଟା ବଢ଼ିବନି, ଆଉ ପ୍ରମୋସନ୍ରେ ବି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଗ୍ରେଡ଼େସନ୍ ଲିଷ୍ଟ ଯଦି ଭଲ ମାର୍କ ବି ନ ରଖିବେ, ଗ୍ରେଡ଼େସନ୍ ଲିଷ୍ଟରେ ନାଁ ତଳକୁ ପଳାଇ ଆସିବ। ତ ଏମିତି ଯେହେତୁ ଏଇଟା ଗୋଟେ ହାୟରାର୍କିକାଲ୍ ଷ୍ଟ୍ରକ୍ଚର୍, ତ ସେଥିଲାଗି ଆପଣଙ୍କୁ ପ୍ରମୋସନ୍ ପାଇଁ ହେଲେ ଭଲ ମାର୍କ ରଖିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଇନକ୍ରିମେଣ୍ଟ ବଢ଼ାଇବାକୁ ହେଲେ ପାସ୍ କରିବାକୁ ପଡ଼ିବ। ସେମିତି ନାହିଁ ଯେ ପଢ଼ିଦେଲୁ ବାସ୍, ପାସ୍ ଫେଲ୍ କିଛି ନାହିଁ, ବାସ୍ ତୁମେ ସମସ୍ତେ ଯାହା ଯାହା ଏଥିରେ ତୁମେମାନେ ଆରାମସେ ପଳେଇବ, କିଛି ପାସ୍ ଫେଲ୍ ନାହିଁ। ଏଠି ପାସ୍ ଫେଲ୍ ଅଛି, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସେମିଷ୍ଟର ଦୁଇଟା ଏକ୍ଜାମ୍ ଅଛି ଆମର, ଆଗକୁ ସେମିଷ୍ଟର ବି ଆସୁଛି, ତ ତା ପାଇଁ ପଢ଼ିବାକୁ ପଡ଼ୁଛି। ତ ନିଜେ ଭାବନ୍ତୁ, ସକାଳୁ ଫିଜିକାଲ୍ ୱାର୍କ କରିବ, 5 ଘଣ୍ଟା 6 ଘଣ୍ଟା କ୍ଲାସ୍ ଇନଡୋର୍ ଆଟେଣ୍ଡ କରିବ, ଏଗେନ୍ ତାପରେ ପୁଣି ଫିଲ୍ଡକୁ ଯିବ, ପୁଣି ତାପରେ ଆସିକି। ତ ଭାବନ୍ତୁ, ସକାଳୁ ରାତି ଯାଏଁ ତ ଏଇ ଟାଇମ୍ ସିଡ୍ୟୁଲ୍ ଚାଲିଛି। ତ ତା ଭିତରେ ମୁଁ କେମିତି ଆପଣମାନଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜିର ଭିଡ଼ିଓଜ୍ ବନେଇବି, ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି, କେମିତି କରିବି? How is it possible? ବିଲକୁଲ ଏଇଟା it's totally impossible to make notes. ମୁଁ ଟୋଟାଲି ନୋଟ୍ସ ବନେଇବା କିଛି, ଆଉ ସେତିକି ବି ଷ୍ଟ୍ରାଟେଜିର ଭିଡ଼ିଓ ବନେଇଲେ ତାକୁ ଏଡ଼ିଟିଂ କରିବାକୁ ପଡ଼ୁଛି, ଇଏ କରୁଛି, ବହୁତ କିଛି ଜିନିଷ କରିବାକୁ ପଡ଼ୁଛି, ଯେଉଁଟାକି ଏଇଠି ଥାଇକି ତ ବିଲକୁଲ ପସିବଲ୍ ନୁହେଁ, ବିଲକୁଲ ପସିବଲ୍ ନୁହେଁ କି ମାନେ ଆପଣଙ୍କୁ ଆପଣମାନେ ଯେମିତି ଚାହୁଁଛନ୍ତି ସେଇଭଳିଆ କଣ୍ଟେଣ୍ଟର ଦେଇପାରିବା।
ଷ୍ଟିଲ୍ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଟ୍ରେନିଂ ସେଣ୍ଟର ଟାଇମିଂ ବିଷୟରେ ଅପଡ଼େଟ୍ ଜଣାଉଛି, କିଛି ଇନଫର୍ମେସନ୍ ଆସିଲା ଜଣାଉଛି। ମାନେ ମୁଁ ମୋ ଲେଭେଲ୍ ବେଷ୍ଟ ଟ୍ରାଏ କରୁଛି ଆପଣମାନଙ୍କ ପାଖରେ ପହଞ୍ଚୁ କେମିତି ଇନଫର୍ମେସନ୍ ଆଉ କେମିତି ପହଞ୍ଚୁ। ମୁଁ ବନେଇବି ଗୋଟେ ଯେମିତିକି ଆଉ କିଛି କିଛି ପିଲା ଯେଉଁମାନେ ମୋତେ ପଚାରୁଛନ୍ତି ହାଇଟ୍ ବିଷୟରେ, ୱେଟ୍ ବିଷୟରେ, ତ ତା ବିଷୟରେ ମୁଁ ଗୋଟେ ଭିଡ଼ିଓ ଭାବିଛି ବନେଇବି ବୋଲି। ଯଦି ଟାଇମ୍ ମିଳିଲା ତାହେଲେ ବନେଇବି। ସବୁରି ମୂଳରେ ହେଉଛି ଟାଇମ୍। ଯଦି ଆପଣଙ୍କୁ ଟାଇମ୍ ଥିବ ଆଉ କେବଳ ଆପଣ ୟୁଟ୍ୟୁବ୍ ଉପରେ ଫୋକସ୍ କରୁଥିବେ, ଦେନ୍ ଏଇଟା ବହୁତ ଭଲ ହେବ। ବଟ୍ ମୁଁ ସେମିତି ନାହିଁ ଯେ ମୋର କେବଳ ୟୁଟ୍ୟୁବ୍ ହିଁ ଗୋଟେ, ମୁଁ କ୍ଲାସେସ୍ ବି ଆଟେଣ୍ଡ କରିବାର ଅଛି, ମୁଁ ଗୋଟେ ଟ୍ରେନିଂ ସେଣ୍ଟର୍ ଅଛି, ତ ଯେଉଁଟାକି ଆପଣମାନେ ବୁଝିପାରୁଥିବେ କ'ଣ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ବନେଇ ପାରୁନି। ବହୁତ ପିଲା ମୋତେ ପଚାରନ୍ତି, ଆଉ ସେ ଏଗେନ୍ କ୍ୱେଶ୍ଚିନ୍ ବାରମ୍ବାର ସେ ମୋତେ ପଚାରୁଛନ୍ତି, ଇଂଲିଶର ଦିଦି କ'ଣ ପ୍ରିପାରେସନ୍ କରିବୁ, ସେ ମ୍ୟାଥ୍ର କ'ଣ ପ୍ରିପାରେସନ୍ କରିବୁ? ଅଲରେଡ଼ି ଆପଣ ଭିଡ଼ିଓଜରେ ଯାଇକି ସର୍ଚ୍ଚ କରନ୍ତୁ, ମୁଁ ଅଲରେଡ଼ି କହିଦେଇଛି ମୁଁ କେଉଁ କେଉଁ ଚ୍ୟାନେଲ୍ ଫଲୋ କରୁଥିଲି, କେମିତି ପ୍ରିପାରେସନ୍ କରୁଥିଲି, କେତେରୁ କେତେ ଘଣ୍ଟା ପଢ଼ୁଥିଲି। ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିଛି। କିଛି କିଛି ପିଲା ମୋତେ ବାରମ୍ବାର ବାରମ୍ବାର ସେଇ କ୍ୱେଶ୍ଚିନ୍ ପଚାରୁଛନ୍ତି, ବଟ୍ ଷ୍ଟିଲ୍ ମୁଁ ଆନ୍ସର୍ ଦିଏ। ମୁଁ ଏମିତି ହେଇନି ଯେ କାହା ଆନ୍ସର୍କୁ ସ୍କିପ୍ କରିଥିବି। ଇଭେନ୍ କମେଣ୍ଟ ସେକ୍ସନ୍ ମୁଁ ଗୋଟେ ଆଜି ପର୍ଯ୍ୟନ୍ତ କିଏ କହିବେନି ମୁଁ କାହା କମେଣ୍ଟକୁ ସ୍କିପ୍ କରିଛି ବୋଲି। ସବୁ ପଏଣ୍ଟ ବିଟ୍ ଟୁ ବିଟ୍, ଯେହେତୁ ମୋର କୌଣସି ଅଲଗା ଭାୟା ନାହିଁ ପିଲାମାନଙ୍କ ସହିତ କନେକ୍ଟ କରିବା ପାଇଁ, ସୋ that ମୁଁ ଚାହେଁ କି ମୁଁ ୟୁଟ୍ୟୁବ୍ର ପ୍ରତିଟି ସେକ୍ସନ୍କୁ ଯାଇକି ଚେକ୍ କରେ, କମେଣ୍ଟ ସେକ୍ସନ୍କୁ ଯାଇକି ଚେକ୍ କରେ କି କାହା କମେଣ୍ଟ ମୁଁ ସ୍କିପ୍ କରିଦେଇଛି କି। ଯଦି କିଛି ଗୋଟେ ସେମାନେ ଭ୍ୟାଲୁଏବଲ୍ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, କିଛି ଗୋଟେ ତାଙ୍କର ଅଛି ଜାଣିବାରେ, ଆଉ ମୁଁ ଆନ୍ସର୍ ଦେଲେ ସେଇଟା ତାଙ୍କ ପାଇଁ ବେନିଫିଟ୍ ହେବ, ତ ମୁଁ ସିଓର୍ ସେ ଆନ୍ସର୍ ଦେଇଛି। କେହି ବି କହିବେନି ଯେ ମୁଁ କାହା କମେଣ୍ଟ ସେକ୍ସନ୍ ଯାଇ କାହା କମେଣ୍ଟକୁ ସ୍କିପ୍ କରିଛି, because ମୋର ଅଲଗା କିଛି ନାହିଁ ଯେ ଇନଷ୍ଟା ନାହିଁ କି ଅଲଗା କୌଣସି ନାହିଁ ଯେଉଁଥିରେ କି ଆପଣ ମୋତେ କମ୍ୟୁନିକେଟ୍ କରିପାରିବେ। ସେଥିପାଇଁ ମୁଁ ସବୁବେଳେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍କୁ ପ୍ରାୟୋରିଟି ଦିଏ କି ପିଲା ମୋଠୁ କ'ଣ ଜାଣିବାକୁ ଚାହୁଁଛନ୍ତି। ବହୁତ ପିଲା ଅଛନ୍ତି କହୁଛନ୍ତି ଭିଡ଼ିଓଜ୍ ବନାନ୍ତୁ, ବଟ୍ ମୁଁ ସେଇଟା ତାଙ୍କୁ ଡିଟେଲ୍ସରେ କହିପାରେନି ସେଠି, because ସେଠି ଭିଡ଼ିଓଜ୍ ବନେଇବା ଟ୍ରେନିଂ ସେଣ୍ଟର ରହିକି ପସିବଲ୍ ନୁହେଁ। ତାର ଗୋଟେ ରୁମ୍ରେ ଆମେ ରୁମ୍ ପାର୍ଟନର୍ ହେଇକି ରହୁଛୁ, ଦୁଇ ଜଣ ରହୁଛୁ। ତ ମୁଁ ଯେତେବେଳେ ଗୋଟେ ଭିଡ଼ିଓଜଟେ ବନେଇବି, ପ୍ରୋଭାଇଡ଼ କରିବି, ସେତେବେଳେ ବ୍ୟାକଗ୍ରାଉଣ୍ଡଟା ବି ସେଇଭଳିଆ ଥିବା ଦରକାର। ତ ଏଠି କୌଣସି ବି ସୁବିଧା ନାହିଁ ଏମିତି ଯେଉଁଟାକି ମୁଁ ମାନେ ଭଲସେ ବସିକି ବନେଇ ପାରିବି ଯାହା ଭିଡ଼ିଓ ଯେଉଁଟାକି ଆପଣଙ୍କୁ ସୁଇଟେବଲ୍ ହେବ, ଆପଣ ସେଥିରୁ ଦେଖିକି ଜାଣିପାରିବେ। ଯାହା କେବଳ ମୁଁ ଓନ୍ଲି ମୋତେ ଟାଇମ୍ ମିଳିଲେ, ଯେହେତୁ ରୁମ୍ରେ ଏବେ ଟିକେ ପିସ୍ ଅଛି, ମୁଁ ଏକୁଟିଆ ଅଛି, ସେଥିଲାଗି ଏ ଭିଡ଼ିଓଜଟା ବନେଇଦେଲି। ତ ବହୁତ ଡିଫିକଲ୍ଟ ହୁଏ ମାନେ ଭିଡ଼ିଓଜ୍ ବନେଇବା। ବଟ୍ ମୁଁ ଏହା କହିବାକୁ ଚାହିଁବି କି ଆପଣ ଯେମିତି ଅଲଗା ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମିତି ଇଏ ବି ସେମ୍, ଆପଣ ତାରି ପାଇଁ ବି ପ୍ରିପେୟାର କରନ୍ତୁ। ସେମିତି ଆପଣ ଇଂଲିଶ ପଢ଼ନ୍ତୁ, କେଉଁ ଜିନିଷକୁ ପ୍ରାୟୋରିଟି ଦେବେ, because English 50 Marcus ଆସୁଛି, ଓଡ଼ିଆ 50 ମାର୍କସ୍ ଆସୁଛି, ତ 100 ମାର୍କ ଆପଣ ଏଇଠୁ ପାଇପାରିବେ। ତ ଆପଣ ତାକୁ ଫୋକସ୍ କରନ୍ତୁ। ନେକ୍ସଟ ତାପରେ ଯେଉଁ ଆପଣଙ୍କର ମ୍ୟାଥ୍ ଆସିଲା, ଜିକେ ଜିଏସ୍ ଆସିଲା, ରିଜନିଂ ଆସିଲା, ଏସବୁ ଜିନିଷକୁ ଆପଣମାନେ ପ୍ରୋଭାଇଡ଼ କରନ୍ତୁ। ଆର୍ ଏସ୍ ଅଗ୍ରୱାଲରୁ ପଢ଼ନ୍ତୁ, ଆର୍ ଏସ୍ ଅଗ୍ରୱାଲ ପଢ଼ନ୍ତୁ ଆମର ମ୍ୟାଥ୍ ପାଇଁ, ତରୁଣ ଗୋଏଲଙ୍କର ପଢ଼ନ୍ତୁ, ଜିକେ ବୁକ୍ଟା ପଢ଼ନ୍ତୁ, ସେଇଟା ବହୁତ ବେନିଫିଟ୍ ଆପଣଙ୍କୁ। ହିଷ୍ଟ୍ରି, ଜୋଗ୍ରାଫି ଯାହା କିଛି ଅଛି, ଇକୋନୋମିକ୍ସ, ସବୁ ବିଷୟରେ ଡିଟେଲ୍ସ, ବହୁତ ଡିଟେଲ୍ସ ଏକ୍ସପ୍ଲେନ୍ କରିଛନ୍ତି, ବହୁତ ଭଲ ଆପଣଙ୍କ ପାଇଁ। ସେଥିରୁ ଆପଣ ବହୁତ ଭଲ ଇନଫର୍ମେସନ୍ ପାଇପାରିବେ। ବୁକ୍ଟା କିଣି ଦିଅନ୍ତୁ। ଆଉ ଭେରିୟସ୍ ୟୁଟ୍ୟୁବ୍ ଚ୍ୟାନେଲ୍ସ ଅଛି ଯେଉଁଥିରେ କି ଆପଣ ରାଣ୍ଡମଲି ୟୁଟ୍ୟୁବ୍ ଚ୍ୟାନେଲ୍ସ ବହୁତ ଗୁଡ଼ିଏ ଅଛି ଯେଉଁଥିରେ କି ଆପଣ ନର୍ମାଲ୍ କ୍ୱେଶ୍ଚିନ୍ସ ହେଲା, ସାଇନ୍ସ ହେଲା, ଜିକେ ହେଲା, ଏସବୁ ଜିନିଷ ପ୍ରିପାରେସନ୍ କରିବେ। କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ। କରେଣ୍ଟ ଆଫେୟାର୍ସ ୱିଦିନ୍ ପରୀକ୍ଷା ଏକ୍ଜାମ୍ ଯେହେତୁ ଯେତେବେଳେ ଭ୍ୟାକେନ୍ସି ଦେଖିବେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ତାର ଜଷ୍ଟ 3-4 month, 6 month ଥିବ, କରେଣ୍ଟ ଆଫେୟାର୍ସ ଗୁଡ଼ାକୁ ପଢ଼ିବେ। ଟିକେ ଅପ୍ ଟୁ ଡେଟ୍ ସବୁବେଳେ ରହୁଥିବେ କରେଣ୍ଟ ଆଫେୟାର୍ସ ସହିତ, ସୋ that କି ଆପଣ କେଉଁଠି କ'ଣ ହେଲା ଜାଣିପାରିବେ ଇଜିଲି ଗୋଟେ କ୍ୱେଶ୍ଚିନ୍। କେବଳ ଯେ ଆଉ ଗୋଟେ ଜିନିଷ ମୁଁ ସବୁ ଆଗରୁ ବି ଥରେ କହିଥିଲି, କେବଳ ଯେ ନୁହେଁ ଏସ୍ଆଇ ପାଇଁ, ଆପଣ ଅଲଗା ଏକ୍ଜାମ୍ ପାଇଁ ବି ସବୁବେଳେ ଟ୍ରାଏ କରୁଥିବେ। ତ ଆପଣ ଅଲଗା ଏକ୍ଜାମ୍ ପାଇଁ ଯେଉଁ ଏଫର୍ଟସ୍ ଦେଇକି ଟ୍ରାଏ କରୁଛନ୍ତି, ସେଇଟା ଆପଣଙ୍କ ରିଫ୍ଲେକ୍ଟ ହେବ ଏସ୍ଆଇ ଏକ୍ଜାମ୍ରେ ବି। ମୁଁ ବି ତ ସେମିତି ପର୍ଟିକୁଲାର ଏସ୍ଆଇ ଏକ୍ଜାମ୍ ପାଇଁ ପ୍ରିପେୟାର କରୁନଥିଲି ନା, ମୁଁ ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି, ତା ପାଇଁ ଏଇଟା ବି ପାଇଲି, because ଜିନିଷ ସବୁ ସେମ୍। ଆପଣ ମ୍ୟାଥ୍ ପାଇଁ ଯେଉଁଟା ପ୍ରିପାରେସନ୍ କରିବେ, ଏଠି ବି ଆପଣଙ୍କୁ ସେଇ ହେଲ୍ପ ହେବ। ଇଂଲିଶ ଏଠି ପଢ଼ିବେ, ଓଡ଼ିଆ, ସବୁ ଜାଗାରେ ସେମ୍, ବାସ୍ କିଛି କିଛି ଜିନିଷ ଚେଞ୍ଜେସ୍ ହୁଏ, ବଟ୍ not କି ମେଜର୍ ଚେଞ୍ଜେସ୍ ହେଇଯାଇଛି କିଛି। ସେଇ ଜିନିଷ, ସେଇ ପାଟର୍ନ ଆପଣ ସେଇଠି ପଢ଼ୁଛନ୍ତି, ବାସ୍ ଏଠି ସେଇ ଜିନିଷଟାକୁ ଆଣି କରିବେ। ତ ଯଦି ଜଣେ ହାର୍ଡ଼ୱାର୍କ କରିଥିବ, କେବେ ବି ତା ହାର୍ଡ଼ୱାର୍କ ଫେଡ଼୍ ହେବନି। ତ ନିହାତି ଆପଣଙ୍କୁ ସକ୍ସେସ୍ ମିଳିବ, ବଟ୍ ଆପଣ ହାର୍ଡ଼ୱାର୍କ କରନ୍ତୁ। ଆଉ ମୋତେ ପଚାରିଲେ କେତେରୁ କେତେ ଘଣ୍ଟା ପଢ଼ନ୍ତି। ମୋର ସେମିତି ମୁଁ ଆପଣଙ୍କୁ କହିଲି, ଯେହେତୁ ମୁଁ ସେତେବେଳେ ବି ଗୋଟେ ଜବ୍ରେ ଥିଲି, ହୋମିଓପାଥିକ୍ ଆସିଷ୍ଟାଣ୍ଟ ଜବ୍ରେ ଥିଲି, ତ ତା ସହିତ ମୁଁ ପାର୍ଟ ଟାଇମ୍ ଟ୍ୟୁସନ୍ସ ବି କରେ ବହୁତ ଗୁଡ଼ିଏ। ତ ମୋତେ ବହୁତ କମ୍ ଟାଇମ୍ ହୁଏ, ତଥାପି ମୁଁ ଡେଲି ବେସିସ୍ରେ ପଢ଼ିବାକୁ ଚେଷ୍ଟା କରେ। ଆଉ ମୁଁ ଯେତେବେଳେ ପଢ଼େ, ନିହାତି ମୁଁ ଭାବେ କି ମୁଁ 3ରୁ 4 ଘଣ୍ଟା ଭିତରେ ଆଟଲିଷ୍ଟ ତ ପଢ଼ିବି।
ସର୍ବନିମ୍ନ ଗୋଟେ ଡେରେ ମୁଁ ଆଟଲିଷ୍ଟ ମିନିମମ୍ 3ରୁ 4 ଆୱାର୍ସ ପଢ଼ିଲେ ଆପଣଙ୍କର ରିଭିଜନଟା ବି ହେଇଯିବ ଆଉ ତା ସହିତ ଆପଣ କିଛି ନ୍ୟୁ ଇନଫର୍ମେସନ୍ ବି କଲେକ୍ଟ କରିପାରିବେ, ନ୍ୟୁ ଆଇଡ଼ିଆସ୍ ବି କିଛି ଏକ୍ଜାମ୍ ପାଇଁ ହେଲା। ଆପଣଙ୍କର ଡେଲି ବେସିସ୍ରେ ପଢ଼ିଲେ କନସିଷ୍ଟେନ୍ସି ଲେଭେଲଟା ରହିବ, ଆପଣ ସହଜରେ ପାଠ ପଢ଼ିପାରିବେ ଆଉ ଇଜିଲି ଗୋଟେ ଜିନିଷକୁ କ୍ୟାପଚର୍ କରିପାରିବେ। ତ ସେଥିପାଇଁ ଡେଲି ବେସିସ୍ରେ ପଢ଼ିବାଟା ନିହାତି ନେସେସରି। ଭିଡ଼ିଓଜଟା ମୁଁ ଏତେ ଲଙ୍ଗ୍ କରିବାକୁ ଚାହିଁବିନି, ବାସ୍ ମୁଁ ଏଇ ଜିନିଷ ହିଁ କହିବା ପାଇଁ ଚାହିଁଥିଲି ଏ ଭିଡ଼ିଓଜରେ କି ଆପଣମାନେ ଏତେ ୱରିଡ଼୍ ହୁଅନ୍ତୁନି। ମୁଁ ଅଲରେଡ଼ି ଭିଡ଼ିଓଜରେ କହିଛି ମୁଁ କ'ଣ କେମିତି ପଢ଼ୁଥିଲି, କେଉଁ କେଉଁ ବହି ଫଲୋ କରୁଥିଲି, କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଥିଲି, ମୁଁ ସବୁକିଛି ଡିଟେଲ୍ସରେ କହିଛି। ଆଉ ସବୁବେଳେ ଯେତେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। କି ମୋତେ ଜଣେ କେହି ପଚାରିଥିଲେ ବି କେଉଁଠୁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରୁଥିଲେ, ମୋର ଯେତେବେଳେ ମନେ ପଡ଼ୁଛି, ମୁଁ ପ୍ରସାଦ ଏକାଡେମୀରୁ ସମଥିଙ୍ଗ 100 ୟା 150 ୟା 200 ଦେଇକି ଗୋଟେ ମାତ୍ର ସେଟ୍ ମକ୍ ଟେଷ୍ଟ, ଗୋଟେ ପ୍ରାକ୍ଟିସ୍ ସେଟ୍ କିଣିଥିଲି, ଯେଉଁଥିରେ କି 5-10ଟା ମକ୍ ଟେଷ୍ଟ ଥିଲା। ସେଇଟା ହିଁ ବାସ୍ ଦେଇଥିଲି। ମୁଁ ଅଲଗା କିଛି ତ କୋଚିଂ ଫୋଚିଂ କେଉଁଠି ନେଇନି। ତ ସେମିତି ଆଉ ଜଣେ ପଚାରିଥିଲେ ଅଫଲାଇନ୍ କୋଚିଂରେ କେଉଁଟା ବେଷ୍ଟ ହେବ। ମୋର ସେ ବିଷୟରେ ନଲେଜ୍ ନାହିଁ ଅଫଲାଇନ୍ କୋଚିଂରେ କେଉଁଟା ବେଷ୍ଟ ହେବ, ବଟ୍ ମୁଁ ଯେତିକି ଜାଣିଛି ବ୍ୟାନିକ୍ କୁହନ୍ତି ଭଲ ବୋଲି। ବଟ୍ ମୁଁ ତା'ର କିଛି ଗ୍ୟାରେଣ୍ଟେଡ଼ ନୁହେଁ କି ସେ ବହୁତ ଭଲ କି କ'ଣ। ଡିପେଣ୍ଡ କରୁଛି ପିଲାଙ୍କ ଉପରେ। ପିଲା ୟୁଟ୍ୟୁବରେ ଯେତେ ପ୍ଲାଟଫର୍ମସ୍ ହେଲାଣି, ଯେତେ ଆପଣଙ୍କୁ ୟୁଟ୍ୟୁବରେ ଯେତେ ଟିଚର୍ସ ମାନେ ଅଛନ୍ତି, ବହୁତ ଭଲ ପଢ଼ାଉଛନ୍ତି। ଗୋଟେ ଜିରୋ ଲେଭେଲର ପିଲା ଆସିକି ବି ଜିରୋରୁ ହିରୋ ହେଇପାରିବ, ସେତିକି ପ୍ରୋଭାଇଡ଼ କରୁଛି ୟୁଟ୍ୟୁବ୍ ଆଉ ସେତିକି ପ୍ରୋଭାଇଡ଼୍ସ କରୁଛନ୍ତି ଆମର ଟିଚର୍ସ ମାନେ, ଯେଉଁମାନେ କି ପାଠ ପଢ଼ାଉଛନ୍ତି। ତ ମୁଁ ସେଥିପାଇଁ ବି କହିବାକୁ ଚାହିଁବି କି ଯଦି ଆପଣଙ୍କର ଅଫଲାଇନ୍ ସେମିତି ଅନଲାଇନ୍ରେ ଆପଣମାନେ ବୁଝିପାରୁନାହାନ୍ତି କି ଅନଲାଇନ୍ ସିଷ୍ଟମ୍ ଉପରେ ଆପଣମାନଙ୍କର ସେତିକି ଟ୍ରଷ୍ଟ ଆସୁନି କି ନାଇଁ, ମୁଁ ଆ ଦେହରୁ ବୁଝିଲେ, ମୁଁ ଅନଲାଇନ୍ ଗୋଟେ ଜିନିଷ ବୁଝିଲେ କରିପାରିବିନି, ମୁଁ ଅଫଲାଇନ୍ ଡାଇରେକ୍ଟ ଗୋଟେ ଟିଚର୍ ସହିତ ପଢ଼ିଲେ ପରେ, then you can go with that, ଆପଣ ସେଥିରେ ଯାଇପାରିବେ। ତେଣୁ ବଟ୍ ମୁଁ ଅଫଲାଇନ୍ରେ ମୋର ଏତେ ନଲେଜ୍ ନାହିଁ କେଉଁ କୋଚିଂ ବେଷ୍ଟ ବୋଲି, because ମୁଁ ଯେହେତୁ ଅଫଲାଇନ୍ରେ କୌଣସି କୋଚିଂ ନେଇନି କେବେ, ତ ମୁଁ ଜାଣିନି। ଆଉ ଶୁଣି ଶୁଣାଇ କଥା ଉପରେ ବି ମୋର ବିଶ୍ୱାସ ନଥାଏ। ଯେହେତୁ ମୁଁ ନିଜେ କୌଣସି ଜିନିଷ ନ ଜାଣିଛି, ତ ଆପଣଙ୍କୁ ସେ ବିଷୟରେ ଇନଫର୍ମେସନ୍ ଦେବାଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। ସେଥିଲାଗି ମୁଁ ଅଫଲାଇନ୍ ଉପରେ କୌଣସି କମେଣ୍ଟ କରିବାକୁ ଚାହୁଁନି। ବାକି ଅନଲାଇନ୍ ୟୁଟ୍ୟୁବ୍ରୁ ତ ବହୁତ ଗୁଡ଼ିଏ ଚ୍ୟାନେଲ୍ସ ଅଛି। ମୁଁ ଯେମିତି କହିଥିଲି, ଆମର ଚିନ୍ମୟ ପଣ୍ଡା ସାର୍ଙ୍କର ହେଉ କି ଓଡ଼ିଶା ଜବ୍ ଇନଫୋ ହେଉ, ଆଡ୍ଡା 247 ବି ହେଉ, ଅନଏକାଡେମୀ ବି ହେଉ, ତ ଯେତେ ଏମିତି ବହୁତ ଗୁଡ଼ିଏ 5-10ଟା ଚ୍ୟାନେଲ୍ ଅଛନ୍ତି। ସଞ୍ଜୟ ର ଗୋଟେ, ସଞ୍ଜୟ କୁମାର ରାଉତ ୟା ସମଥିଙ୍ଗ ଗୋଟେ ସାର୍ଙ୍କର ଅଛି ଚ୍ୟାନେଲ୍, ଯେଉଁଥିରେ ସେ ବି ମ୍ୟାଥ୍ ପଢ଼ାନ୍ତି, ବହୁତ ଭଲ ପଢ଼ାନ୍ତି ସେ ବି। ଆଉ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ କହିବି ଆପଣ ଯେମିତିକି ଆମର ଆଡ୍ଡା 247 ହିନ୍ଦୀ ହେଲା, ତା'ର ବହୁତ ଗୁଡ଼ିଏ ସର୍ଟ ଟ୍ରିକ୍ ଅଛି, ଯେଉଁଥିରେ କି ଆପଣମାନଙ୍କର ଜିରୋରୁ ହିରୋ ବ୍ୟାଚ୍ ଅଛି, ଯେଉଁଟାକୁ ଆପଣ ରିଜନିଂ ହେଲା, ମ୍ୟାଥ୍ ହେଲା, ଇଂଲିଶ ହେଲା, ବହୁତ ଷ୍ଟ୍ରଙ୍ଗ ହେବ। ମୁଁ ତ ବହୁତ ଆଡ୍ଡା 247 ହିନ୍ଦୀର ଯେଉଁ ଚ୍ୟାନେଲ୍ ଅଛି, ମୁଁ ସେଥିରୁ ବହୁତ କିଛି ଜିନିଷ ମାନେ ପ୍ରାକ୍ଟିସ୍ କରିକି ମ୍ୟାଥ୍ର ସର୍ଟ ଟ୍ରିକ୍ ବହୁତ ଇଜିଲି କାଲକୁଲେଟ୍ କରିଦିଏ। ତ ମୋତେ ଲାଗେ କି ସେ ବହୁତ ଭଲ ଚ୍ୟାନେଲ୍। ତାପରେ ଆଉ ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ସ ଅଛି, ହିନ୍ଦୀର ବହୁତ ଗୁଡ଼ିଏ ଚ୍ୟାନେଲ୍ସ ଅଛି ଆମର, ଯେଉଁଥିରେ କି ଆପଣ ଯାଇକି ଆପଣଙ୍କର ଇଂଲିଶ ହେଲା, ମ୍ୟାଥ୍ ହେଲା, ରିଜନିଂ ହେଲା, ଜେନେରାଲ୍ ସାଇନ୍ସ ହେଲା, ବହୁତ କିଛି ଯାଇକି ସେଥିରୁ ଆଚିଭ୍ କରିପାରିବେ। ବହୁତ ଭଲ ଭଲ ଜିନିଷ ପ୍ରାକ୍ଟିସ୍ କରୁଛନ୍ତି ସେମାନେ। ଆଉ ତ ମୁଁ ଏତିକି ହିଁ କହିବାକୁ ଚାହିଁବି, ଆପଣମାନେ ସବୁ ଜିନିଷ ଯେଉଁ ଯେଉଁ ଚ୍ୟାନେଲ୍, ମୋତେ ଯେଉଁ ଚ୍ୟାନେଲ୍ଟା ଭଲ ଲାଗୁଥିଲା, ମୋତେ ଯେଉଁ ସାର୍ଙ୍କ ପାଠପଢ଼ା ଭଲ ଲାଗୁଥିଲା, ସେଇଟା ଆପଣଙ୍କୁ ଯେ ଭଲ ଲାଗିବ ତା'ର ବି କିଛି ମାନେ ନାହିଁ। ତ ଆପଣ ଯେଉଁଥିରେ ସାଟିସ୍ଫାଏ ହେଉଛନ୍ତି, ଆପଣଙ୍କୁ ଯେଉଁଥିରେ ଯେଉଁ ଟିଚର୍ଙ୍କ ପାଠପଢ଼ା ଭଲ ଲାଗୁଛି, ଆପଣ ସେଇଥିରୁ ପଢ଼ନ୍ତୁ। ଲକ୍ଷ୍ୟ ହେଉଛି ଗୋଟେ କି ଆମକୁ ଗୋଟେ ସିଟ୍ ନେବାର ଅଛି, ଗୋଟେ ଭ୍ୟାକେନ୍ସିରେ ଆମର ନାଁ ରହିବାର ଅଛି। ତ ସେଇ ଜିନିଷଟା ଭାବିକି ଆପଣ ପଢ଼ାପଢ଼ି କରନ୍ତୁ, ନା କି ମୁଁ ଫଲୋ କରୁଥିଲି ମାନେ ଆପଣ ସେୟା ଫଲୋ କରିବେ। ବିଲକୁଲ ସେମିତିରେ ମୁଁ କେବେ ବି କହିବିନି ମୁଁ ଯେମିତି କରୁଥିଲି ଆପଣ। ମୁଁ ସବୁବେଳେ କୁହେ, make your own strategy, don't follow other strategy. ତୁମେ ଅଦର ଷ୍ଟ୍ରାଟେଜିକୁ ଦେଖିପାର, ବଟ୍ ତାଙ୍କୁ ନୁହେଁ ଯେ ସିଏ ଯେମିତି ଯେମିତି କରିଯାଉଥିଲେ, ସେ ଯେଉଁ ଟିଚର୍ଙ୍କ ପାଖରେ ଥିଲେ, ମୁଁ ନ ବୁଝିପାରିଲି, ମୁଁ ସେଇ ଟିଚର୍ଙ୍କ ପାଖରେ ପଢ଼ିବି। ନାହିଁ, ସିଏ ପାଇଗଲେ ମାନେ ମୁଁ ପାଇଯିବି, ସେମିତି ନାହିଁ। ଆପଣ ନିଜ ନିଜର ଷ୍ଟ୍ରାଟେଜି ବନାନ୍ତୁ, ପଢ଼ନ୍ତୁ ଆଉ ସିକ୍ୟୋର କରନ୍ତୁ ମାର୍କସ୍। ଆଉ ଥରେ ଫେଲୁଅର୍ ହେଇଗଲା ପରେ କେବେ ବି ଭାବିବେନି ଯେ ମୋର ଏଇଠି ସବୁ ସରିଗଲା, ମୁଁ ଆଉ କିଛି କରିପାରିବିନି, ଆଗକୁ ଆଉ ଭ୍ୟାକେନ୍ସି ଆସିବନି, ମୋ ଏଜ୍ ଗଡ଼ି ଯାଉଛି। ଏଜ୍ ଯେଉଁମାନଙ୍କର ହେଇଯାଉଛି, ମୁଁ ସେମାନଙ୍କ ପାଇଁ, ମୁଁ ସେମାନଙ୍କ ଦୁଃଖ ବୁଝିପାରୁଛି। ବଟ୍ ହଁ, ଯେଉଁମାନେ ଥରେ ଫେଲୁଅର୍ ହେଇଛନ୍ତି, ବିଲକୁଲ ହାର ମାନନ୍ତୁନି, ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ। Because ଥରେ କୌଣସି ଜିନିଷ ଏମିତି ନାହିଁ ଯେ ବଡ଼ କଥା। ଯେଉଁମାନଙ୍କର ଥରେ ହେଇଯାଉଛି, ସେମାନେ ବହୁତ ଗୁଡ଼୍, ଟୁ ଗୁଡ଼୍। ବଟ୍ ଯେଉଁମାନଙ୍କର ଥରେ କେବେ ନ ହେଉଛି ବି, ସେମାନେ ତ ୱରିଡ଼ ହେବା ଦରକାର ନାହିଁ। ଲାଇଫ୍ ଲଙ୍ଗ୍ ପଡ଼ିଛି, ପୁଣି ଥରେ ଭ୍ୟାକେନ୍ସି ଆସିବ, ତ ବ୍ୟସ୍ତ ହେବାର କିଛି ନାହିଁ। ଏ ଜିନିଷ ନହେଲା, SI ନହେଲା, ମୁଁ RI try କରିବି। RI ନହେଲା, ମୁଁ ଅଡ଼ିଟର୍ CGL try କରିବି। ବହୁତ ଅପସନ୍ସ ଅଛି ଆପଣମାନଙ୍କ ପାଖରେ। ଚାକିରି ହେଲାନି ମାନେ ମୁଁ ମନ ଦୁଃଖ କରିବି, ବହୁତ ଗୁଡ଼ିଏ ମାନେ ନିଜ ମାଇଣ୍ଡକୁ ବି ପ୍ରେସର୍ ଦେବି, ସେଇଟା ବିଲକୁଲ କରିବେନି ଆଉ କେବେ ବି କରିବା କଥା ନୁହେଁ। ଯେତେବେଳେ ଆପଣ ମାଇଣ୍ଡ ସବୁବେଳେ ଖାଲି ରଖିବେ, ଫ୍ରି ରଖିବେ ମାଇଣ୍ଡକୁ, ତ ସେତେବେଳେ ଆପଣଙ୍କୁ ମାନେ କ'ଣ କହିଲେ, ବହୁତ ଭଲ ଭଲ ଜିନିଷ, ପଜିଟିଭିଟି, ଯେତେବେଳେ ଆପଣ ପଜିଟିଭ୍ ହୋପ୍ ରଖିବେ ନା, ଲାଇଫ୍ଟା ବହୁତ ସ୍ମୁଥଲି ଚାଲିବ। ଆଉ ଯଦି ଆପଣ ସବୁବେଳେ ନେଗେଟିଭ୍ ହେଇଯିବେ, ତାହେଲେ ଲାଇଫ୍ଟା ବହୁତ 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 ପେନଫୁଲ୍ ଲାଗିବ। ଆଉ ଗୋଟେ ଜିନିଷ ହେଉଛି, କିଛି କିଛି ପିଲା ମୋତେ ମଝିରେ ପଚାରୁଥିଲେ, ଗୋଟେ ଦିନ ପଢ଼ିଲା ପରେ ତାପରେ ଆଉ କନସିଷ୍ଟେନ୍ସି ରହୁନି, ଇଚ୍ଛା ହେଉନି, ଡିମୋଟିଭେଟ୍ ହେଇଯାଉଛୁ। ଦେଖନ୍ତୁ, ଡିମୋଟିଭେଟ୍ ହେବା ପାଇଁ ବହୁତ ଗୁଡ଼ିଏ ବାଟ ଅଛି, ବଟ୍ ମୋଟିଭେଟ୍ ହେବା ପାଇଁ ବହୁତ କମ୍ ବାଟ ଅଛି। ମୋଟିଭେଟ୍ ହେଉଛି ଆମ ଭିତରୁ ଆମେ ମୋଟିଭେଟ୍। ମୁଁ କହିଦେଲେ ଦୁଇ ଚାରି ପଦ ଆପଣ ମୋଟିଭେଟ୍ ହେଇଯିବେ କିଛି ସେକେଣ୍ଡ ପାଇଁ, 5 ସେକେଣ୍ଡ ପାଇଁ, 10 ସେକେଣ୍ଡ ପାଇଁ, ହାର୍ଡ଼ଲି ଗୋଟେ ଆୱାର ପାଇଁ, ଗୋଟେ ଦିନ ପାଇଁ, but not the whole life. ଆପଣଙ୍କୁ ମାନେ କ'ଣ କହିଲେ, ସେଇ ଜିନିଷଟା ମୋଟିଭେଟ୍ ଯୋଗେଇବ। ମୋଟିଭେଟ୍ଟା ନିଜ ଭିତରୁ ହିଁ ଆସେ। ତ ଆପଣ ଯେତେବେଳେ ଭାବିବେ କି ମୋର କିଛି ଜୀବନରେ କରିବାର ଥିଲା, ମୋ ଫ୍ରେଣ୍ଡସ୍ ମାନେ ମୋ ସହିତ ଥିଲେ, ସେମାନେ ଏବେ କେଉଁଠି ଅଛନ୍ତି, ମୁଁ ଏବେ କେଉଁଠି ଅଛି, ଦେନ୍ ତାପରେ ଭାବିବେ ଆପଣଙ୍କ ଫ୍ୟାମିଲି କଣ୍ଡିସନ୍ସ। ଯଦି ଯାହାଙ୍କର ଫ୍ୟାମିଲି କଣ୍ଡିସନ୍ସ ଟିକେ ୱିକ୍ ଥିବ, ସେମାନେ ଭାବିବେ ମୁଁ ବାପା ମାଆଙ୍କ ପାଇଁ ଏଇଆ କରିବାର ଥିଲା, ଭାଇ ଭଉଣୀମାନଙ୍କ ପାଇଁ ଏଇଆ କରିବାର ଥିଲା, ମୋତେ ବି ସମାଜରେ ଗୋଟେ ଏଇଆ ଦେଖେଇବାର ଥିଲା, କରି କିଛି ଲୋକମାନଙ୍କ ପାଇଁ କିଛି କରିବାର ଥିଲା, ମୋ ଫ୍ୟାମିଲି ପାଇଁ କିଛି କରିବାର ଥିଲା, ନିଜକୁ ନିଜେ ଗୋଟେ ଷ୍ଟାଣ୍ଡ ନେବାର ଥିଲା। ତ ଏଇସବୁ ଜିନିଷ ଯେତେବେଳେ ଭାବିବେ ନା, ତ ମୋଟିଭେଟ୍ ଆପଣ ଅଟୋମେଟିକାଲି ହେଇଯିବେ। କେମିତି ମୋଟିଭେଟ୍ ହେବେନି ଯେ ଆପଣ ଆପଣଙ୍କ ଫ୍ୟାମିଲିକୁ ଦୁଃଖରେ ଦେଖିପାରିବେ କି? ସେମାନେ ବାକି ସମସ୍ତେ ସୋସାଇଟିରେ ଆପଣଙ୍କ ଫ୍ୟାମିଲି ଗୋଟେ ଏତିକି ଷ୍ଟେଜ୍ରେ ଥିବେ, ଆପଣଙ୍କ ଫ୍ୟାମିଲି ଏତିକି ଷ୍ଟେଜ୍ରେ ଅଛି, ଆପଣ ଦେଖିପାରିବେ? ଆପଣ ବି ଚାହିଁବେ ମୋ ଫ୍ୟାମିଲି ବି ଏତିକି ଷ୍ଟେଜ୍ରେ ଆସିକି ରହୁ। ତ ସେମିତି ମୁଁ କହୁନି କି ଆପଣ ବହୁତ ଗୁଡ଼ିଏ ମାନେ ଇନକମ୍ କରିକି ତାଙ୍କୁ ଆଣି ଧରେଇଦେବେ, ବଟ୍ ଯେତିକି ସୋସାଇଟିରେ ଯେମିତି ରହିବା କଥା, ତ ସେମାନେ ଆଟଲିଷ୍ଟ ସେତିକି ତ ଆପଣ ପ୍ରୋଭାଇଡ଼ କରିପାରିବେ। ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ସିଷ୍ଟର୍ସ ହୁଅନ୍ତୁ, ବ୍ରଦର୍ସ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ସେମାନଙ୍କୁ କରିପାରିବେ। ତ ସେଇଟା ହିଁ, ସେତିକି ହିଁ ତ ଦରକାର। ପଇସା ଆମେ ଇନକମ୍ କରୁନେ ଏଥିପାଇଁ ଯେ ଗୋଟେ ମାନେ ଫ୍ଲାଟ୍, ଗୋଟେ ବଙ୍ଗଲୋ ବନେଇବା। ପଇସା ଆମ ରିକ୍ୱାରମେଣ୍ଟ ପାଇଁ ଦରକାର। ଆମେ ଚାକିରି କଲେ ଗୋଟେ ଜୀବନ ସାରା ଖୁସିରେ ରହିବା। ଗୋଟେ କିଛି ଦୁଇ ପଇସା ଇନକମ୍ କଲେ ମୋ ବାପା ମାଆଙ୍କୁ ଯୋଗେଇ ପାରିବି, ଭଉଣୀମାନଙ୍କୁ ଯୋଗେଇ ପାରିବି, ତ ଭାଇ ଭଉଣୀମାନଙ୍କୁ ଯୋଗେଇ ପାରିବି। ତ ଏସବୁ ଜିନିଷ ପାଇଁ ଆମେ ଚାକିରି କରୁଛେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବା। ସେଥିଲାଗି ବେସିକାଲି ମୁଁ ଗର୍ଲସମାନଙ୍କୁ କହିବି, ମାନେ ଯେ ସେମାନେ ବିଲକୁଲ ବି ମାନେ ଭାବିବେନି କି ନାଇଁ, ଆମେ ଏ ଲାଇନ୍ରେ ଆସିବୁନୁ ଆଉ ଏଇଟା ଭଲ ନୁହେଁ, କାହିଁକି କେହି ଆସୁନାହାନ୍ତି, ଝିଅ ପିଲାମାନେ ବହୁତ ପ୍ରୋବ୍ଲେମ୍। ବିଲକୁଲ ସେମିତି ଭାବନ୍ତୁନି। ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ। ଝିଅ ପିଲାମାନଙ୍କ ପାଇଁ କହିବି, ସେମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର, because ଝିଅ ପିଲାମାନଙ୍କୁ ବହୁତ ୱିକ୍ ବୋଲି ଭାବନ୍ତି, ବଟ୍ ଝିଅ ପିଲାମାନେ ୱିକ୍ ନୁହନ୍ତି। ସେମାନେ ବହୁତ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଏକା ସାଙ୍ଗରେ ବି ସେମାନେ ଗୋଟେ ହୋମ୍କୁ ଚଳାଇବା ସହିତ ନିଜ ଅଫିସକୁ ବି ଚଳାଇ ପାରୁଛନ୍ତି। ଦେନ୍ କାହିଁକି ସେମାନେ ଦୁର୍ବଳ ବୋଲି ଭାବିବେ ନିଜକୁ? ମୁଁ ତ ଗର୍ଲସମାନଙ୍କୁ କହିବି, ଖୁବ୍ ମନ ଦେଇକି ପଢ଼ନ୍ତୁ, ଆପଣମାନେ ଆଗକୁ ଆସନ୍ତୁ। ଆପଣମାନେ ଆଗକୁ ଆସିଲେ ହିଁ ଦେଶ ବଢ଼ିବ। ତ ଗର୍ଲସ ମାନେ ଯେଉଁମାନେ ଅଛନ୍ତି, ମୋତେ ପଚାରନ୍ତି, ବହୁତ ଗୁଡ଼ିଏ ପଚାରନ୍ତି ବି, ଦିଦି ଆଉ କେମିତି ପଢ଼ିବୁ, କ'ଣ କରିବୁ? ଗର୍ଲସମାନଙ୍କର ବହୁତ ଗୁଡ଼ିଏ ଆକ୍ଚୁଆଲି ପ୍ରୋବ୍ଲେମ୍ ଥାଏ, because age ହେଇଗଲେ ସେମାନଙ୍କୁ କୁହନ୍ତି ବାହା କରିଦେବୁ, ହେଇ ହେଉନି ଚାକିରି, ବାହା କରିଦେବୁ। ଏଇଟା ଜେନେରାଲ୍ କଥା। ଏଇଟା ମୋ ସହିତ ହେବ, ଆପଣମାନଙ୍କ ସହିତ ହେବ, ସମସ୍ତଙ୍କ ସହିତ ହେବ। ଏଥିରେ କିଛି ଭାବିବାର ନାହିଁ। ବଟ୍ ଷ୍ଟିଲ୍ ଆମକୁ ସେଇଠି ହିଁ କିଛି କରିକି ଦେଖେଇବାର ଅଛି। ମୋ ବାପା ମାଆଙ୍କ ମୋ ଟ୍ରଷ୍ଟ ଦେବାର ଅଛି କି ହଁ, ମୁଁ ବି କିଛି କରିପାରିବି। Marriage is not a solution. କେବଳ ଖାଲି ମ୍ୟାରେଜ୍ କରିଦେଲେ ମୁଁ ଯାଇକି ଜଣଙ୍କ ଉପରେ ବୋଝ ହେଇଯିବି, ଯେଉଁଟାକି ବିଲକୁଲ ଠିକ୍ କଥା ନୁହେଁ, because ଆଜିକାଲି କାହାକୁ ବି ଭରସା ନାହିଁ। ତ ଯେତେବେଳେ ନିଜେ ମାନେ ଫାଇନାନ୍ସିଆଲି ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବେ ନା, କାହା ଉପରେ ଇକୋନୋମିକ୍ ଆପଣ କାହା ଉପରେ ଡିପେଣ୍ଡ କରିବେନି ନା, ତ ଆପଣ ସବୁ ଜାଗାରେ ଯାଇକି ଗୋଟେ ଜିନିଷ ଷ୍ଟାଣ୍ଡ ନେଇପାରିବେ ନିଜ ପାଇଁ। ବଟ୍ ଆପଣ ଯଦି ଦୁର୍ବଳ ହେଇଯିବେ, ଲୋକ ଆପଣଙ୍କୁ ଦୁର୍ବଳ ଭାବିବେ ଆଉ ସେ ଦୁର୍ବଳର ଫାଇଦା ଉଠାଇବେ। ତ ବିଲକୁଲ ସେ ଚାନ୍ସ କାହାକୁ ବି ଦିଅନ୍ତୁନି ମୁଁ କହିବି। ଆଉ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଭଲ ଭଲ କମେଣ୍ଟସ୍ ବି କରନ୍ତି ପିଲାମାନେ, ଦିଦି ଆମେମାନେ SI ପାଇଲେ ଆପଣଙ୍କୁ ଯାଇ ଦେଖା କରିବୁ। ଆଉ ବହୁତ ଭଲ ଲାଗେ ମୋତେ ଯେତେବେଳେ କୁହନ୍ତି ଆପଣମାନେ କି ଆପଣ ଆସି ମୋତେ ଦେଖା କରିବେ। ଆପଣ ପାଇଯାଆନ୍ତୁ, ଭଗବାନଙ୍କୁ ଡାକୁଛି, ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ସମସ୍ତେ ପାଇଯାଆନ୍ତୁ, ସେତିକି ହିଁ ମୁଁ ଡାକିବି। ମୋତେ ଦେଖା କରିବା ନ କରିବା ବଡ଼ କଥା, ମୋତେ ମନେ ରଖିଥାନ୍ତୁ ବି ନ ରଖିଥାନ୍ତୁ ସେଇଟା ବଡ଼ କଥା ନୁହେଁ। ମାନେ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣମାନେ ପାଇଯାଆନ୍ତୁ, ଆପଣଙ୍କ ଫ୍ୟାମିଲି ଲୋକ, ଆପଣଙ୍କ ଗାଁ ଲୋକ ଖୁସି ହୁଅନ୍ତୁ। କେବଳ ଯେ ମୁଁ କହିବି SI ପାଇଯାଆନ୍ତୁ ତା ନୁହେଁ, ଯିଏ ଯିଏ ଯେଉଁ ଲାଇନ୍ରେ ଅଛନ୍ତି ସବୁ କିଛି ମାନେ ସେମାନେ ଗୋଟେ ବାସ୍ ଚାକିରି କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ନିଜ ପରିବାରକୁ ଭଲରେ ରଖନ୍ତୁ। ତ ବାସ୍ ଆଜିର ଭିଡ଼ିଓଜ୍ ବନେଇବାର ମେନ୍ ଫୋକସ୍ ଥିଲା ହେଉଛି କ'ଣ ନା, ମୋତେ ଯେଉଁ ବାରମ୍ବାର କହୁଛନ୍ତି ଯେ ଏଇ ଆପଣ ଷ୍ଟ୍ରାଟେଜିଜ୍ ଭିଡ଼ିଓ ବନାନ୍ତୁ, କେମିତି ନୋଟ୍ସ ଲେଖୁଥିଲେ, କେମିତି ଆପଣଙ୍କ ନୋଟ୍ସ କୁଆଡ଼େ ଗଲା, ଆପଣ ନୋଟ୍ସ ପ୍ରୋଭାଇଡ଼ କରନ୍ତୁ, ଆପଣ ଇଂଲିଶ ଭିଡ଼ିଓଜ୍ ବନାନ୍ତୁ, ଏଇଟା କୁହନ୍ତୁ, ସେଇଟା ପସିବଲ୍ ନୁହେଁ। ମୁଁ ବହୁତ ଥର କହେ କି ମୁଁ ଟ୍ରାଏ କରିବି ବୋଲି, ବଟ୍ ଦେଖନ୍ତୁ, ଏଠି ଏଇ ଜାଗାରେ ଟ୍ରାଏ କରିହେବନି, ବହୁତ କଷ୍ଟ।
ବହୁତ କଷ୍ଟ, ମାନେ ଟୁ ଡିଫିକଲ୍ଟ ପୁରା, ବୁଝିପାରିବେନି। ମାନେ ନିଜେ ପଢ଼ିବାକୁ ପଡ଼ୁଛି, ତା ସହିତ ନିଜ ଏକ୍ଜାମ୍ ଅଛି, ନିଜକୁ ପଢ଼ିବାକୁ ପଡ଼ିବ, ତା ସହିତ ଫିଜିକାଲ୍ ୱାର୍କ ଅଛି, ତା ପୁଣି କ୍ଲାସ୍ ଆଟେଣ୍ଡ କରିବାର ଅଛି, ଶୋଇବାକୁ ଟାଇମ୍ ହେଉନି। ତ କେମିତି ଭିଡ଼ିଓଜ୍ ବନେଇବି ଆ ଦେହରେ ମୁଁ? ବହୁତ ଡିଫିକଲ୍ଟ। ମୁଁ I Hope ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହୁଛି। ଆଉ ଏଥିରେ କୌଣସି ବି ଯାହା ବି ଭିଡ଼ିଓଜ୍ ବନେଇକି କହୁଛି ଆପଣଙ୍କୁ, ଏଥିରେ କୌଣସି ବି ମାନେ ଗୋଟେ ଜିନିଷ ବି ନୁହେଁ ଏମିତି ଯେଉଁଟାକି ମୁଁ ଫେକ୍ କହୁଥିବି ଆପଣମାନଙ୍କୁ। ବିଲକୁଲ ନୁହେଁ, ବିଲକୁଲ। ମୁଁ କେବେ ବି ଫେକ୍ରେ ବଞ୍ଚେନି, ମୁଁ ଯାହା ବି କହେ ସତ କହେ। ଆଉ ଗୋଟେ କଥା ବି, ଆମେ ରିସେଣ୍ଟଲି ଆମର ଯେହେତୁ ଥିଲା ଫାୟାରିଂ ଥିଲା, ତ ମୁଁ ବୈରୀ ଯାଇଥିଲି, PTI Bairi ଯାଇଥିଲି। ସେଠି ଫାୟାରିଂ କଲୁ, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଫାୟାରିଂ କଲୁ, ଫାୟାରିଂ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ ଏମିତି ଲାଇଫ୍ ମୋର ସ୍ମୁଥଲି ଚାଲିଛି। ଆପଣମାନେ ଯେତେବେଳେ ଟ୍ରେନିଂ ଆସିବେ, ଯାହା ଯାହା ମୁଁ କହିଛି, ଯେଉଁମାନେ ବି ସିଲେକ୍ସନ୍ ହେଇକି ଆସିବେ, ସେମାନେ ମନେ ପକାଇବେ ମୁଁ ଯାହା ଯାହା କହୁଥିଲି। ଆଜି ବି ଦେଖନ୍ତୁ, ଆମର ଆଜି ଡ୍ୟୁଟି ପଡ଼ିଯାଇଛି, ଯେହେତୁ DG IG ମାନଙ୍କର କନଫରେନ୍ସ ହେବାର ଅଛି, ତ ଆମକୁ ସେଥିପାଇଁ ଡ୍ୟୁଟି ପକାଇବେ। ତ ମୋ ଡ୍ୟୁଟି ପଡ଼ିବାର ଅଛି ଭୁବନେଶ୍ୱରରେ, ତ ସେଥିପାଇଁ ବି ପ୍ରିପାରେସନ୍ ଚାଲିଛି। ତ ଏମିତି ହିଁ ସବୁବେଳେ ଏନଗେଜ୍ ରହିବାକୁ ପଡ଼ୁଛି, because ଗୋଟେ ଦିନ ବି ଟାଇମ୍ ନାହିଁ। ମାନେ ଏମିତି ମାନେ ବହୁତ ଗୁଡ଼ିଏ, ମାନେ ଏତେ ଟେନସନ୍ସ ଭିତରେ ଫିଜିକାଲ୍ ୱାର୍କ କରିବ, ତା ଦେହରେ ପୁଣି ଷ୍ଟଡ଼ିଜ୍ ଅଛି, ତା ଦେହରେ ପୁଣି ବହୁତ ଗୁଡ଼ିଏ, ମାନେ ଏତେ ପ୍ରେସର୍ ରହୁଛି। ତା ଦେହରେ ମୁଁ ଭିଡ଼ିଓଜ୍ ବନେଇ ପାରୁନି। ଯାହା ଯେତିକି ବାସ୍ କମ୍ ଟାଇମ୍ ଭିତରେ ଯାହା ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ମାନେ ବନେଇଦିଏ ଭିଡ଼ିଓଜ୍, ନହେଲେ ନାହିଁ ଭିଡ଼ିଓଜ୍ ବନେଇବା ଇମ୍ପସିବଲ୍ ହେଇପଡ଼ୁଛି, because time ନାହିଁ। ଟାଇମ୍ ବହୁତ, ମାନେ ଆପଣ ଯଦି ଦେଖିବେ ଭାବିବେ କି ମୋ ଟାଇମ୍ ବହୁତ ଇଏ। ସକାଳୁ ତ ସନ୍ଧ୍ୟା ଯାଇକେ, ପୁରା ରାତି ଯାଇକେ ବିଜି ରହିଲୁ। ଥ୍ରୀ ଟାଇମ୍ସ ରୋଲ୍ କଲ୍ ହେବ, ତା ଦେହରେ ପୁଣି ଆକ୍ଟିଭିଟିଜ୍ ଅଛି, ଖାଇବା ପିଇବା, ଆସିବେ, ପୁଣି ଚାଲିବେ। ତ ନିଜେ ଭାବନ୍ତୁ କେମିତି ଭିଡ଼ିଓଜ୍ ବନେଇବି ଆପଣମାନଙ୍କ ପାଇଁ। ନହେଲେ ମୋର ବହୁତ ଇଚ୍ଛା ଆପଣମାନଙ୍କୁ କିଛି ପଢ଼ାଇବା ପାଇଁ, କିଛି ଷ୍ଟ୍ରାଟେଜି ଭିଡ଼ିଓଜ୍ ବନେଇବା ପାଇଁ, ଏତିକି ଏତିକି ଘଣ୍ଟା ପଢ଼ିବେ, ଏତିକି ଏଇ ଚାପ୍ଟରକୁ ବେଶୀ ଫୋକସ୍ କରିବେ, ଏମିତି ବହୁତ କିଛି କହିବା ପାଇଁ ଇଚ୍ଛା, ବଟ୍ ଷ୍ଟିଲ୍ ମୁଁ କହିପାରୁନାହିଁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ଆଣିବି, ଯେଉଁଟାକି ମେଡ଼ିକାଲ ଫିଟନେସ୍ ଉପରେ। ମୋତେ ବହୁତ ପିଲା ମେଡ଼ିକାଲ ଫିଟନେସ୍ ଉପରେ ପଚାରନ୍ତି। ସ୍ପେଶିଆଲି ମୁଁ ସେ ମେଡ଼ିକାଲ ଫିଟନେସ୍ଟା ବନେଇବି ଗୋଟେ ଭିଡ଼ିଓସଟା। ମୋ ପାଖରେ ସେ ଫର୍ମଟା ବି ଅଛି, ଆପଣମାନେ କେମିତି କ'ଣ ଫିଲ୍ଅପ୍ କରିବେ, ତ ସେଇଟା ବନେଇବି। ଆଉ କେତେ ଗୁଡ଼ିଏ ଫର୍ମ ଅଛି ଯେଉଁଟାକି ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆମେ ବି ଯେତେବେଳେ ଏଣ୍ଟ୍ରି କଲୁ ଡିପାର୍ଟମେଣ୍ଟରେ, ଯେତେବେଳେ ଫିଲ୍ଅପ୍ କରିକି ଆସିଥିଲୁ ସେ ଫର୍ମ, ସେ ବିଷୟରେ ମୁଁ ଆପଣଙ୍କୁ ବି ମଧ୍ୟ ଡିଟେଲ୍ସ ଗୋଟେ ଦିନ କହିବି। ବଟ୍ ଷ୍ଟିଲ୍ ଗୋଟେ ଜିନିଷ କହିବି, ଆପଣମାନେ ପଢ଼ନ୍ତୁ, ଖୁବ୍ ମନ ଲଗେଇକି ପଢ଼ନ୍ତୁ, ବହୁତ ମନ ଲଗେଇକି ପଢ଼ନ୍ତୁ, ଯେମିତି ଏଥର ଯେଉଁ ଭ୍ୟାକେନ୍ସି ବାହାରିବ, ସେ ଗ୍ରୁପ୍ ସି ହଉ, ଗ୍ରୁପ୍ ବି ହଉ, ଯାହା ବି ହଉ କି ଗ୍ରୁପ୍ ଡି ହଉ, ଯାହା ବି ହଉ, ଆଉ ଆପଣମାନଙ୍କର ଗୋଟେ ପୋଷ୍ଟ ରହିବ। ତ ସେଥିଭଳିଆ ମନ ଲଗେଇକି ପାଠ ପଢ଼ନ୍ତୁ, ବିଲକୁଲ ନିରାଶ ହୁଅନ୍ତୁ ନାହିଁ। ଯଦି ଆମେ ଚେଷ୍ଟା କରିବା, ଭଗବାନ ଏମିତି ଠିକ୍ ପରିଶ୍ରମ କରିଥିବା, ଭଗବାନ ଆମକୁ ନିହାତି ଫଳ ଦେବେ। ଭଗବାନ ଏମିତି ବି ନୁହନ୍ତି ଯିଏ କଠିନ ପରିଶ୍ରମ କରିଥିବ ତାକୁ କେବେ ଫଳ ଦେବେନି। ନିହାତି ଦେବେ, ସିଓର। ବଡ଼ମାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ, ଆପଣମାନେ ଭଲ କାମ କରୁଥାନ୍ତୁ, ସମସ୍ତଙ୍କ କଥା ଶୁଣୁଥାନ୍ତୁ। ତ ଏମିତି ସବୁ ଭଲ ଭଲ କାମ କଲେ ଆମେମାନେ ଜୀବନରେ ନିହାତି ପ୍ରୋଗ୍ରେସ୍ କରିବା, ଆଉ ଭଗବାନ ବି ଆମକୁ ନିହାତି ସହାୟ ହେବେ। ବାସ୍ ଏତିକି ହିଁ କହିବି ସମସ୍ତଙ୍କୁ ଚାହିଁବି। ମୋ ୱିଶେସ୍, ଗୁଡ଼୍ ୱିଶେସ୍ ସମସ୍ତଙ୍କ ସହିତ ଅଛି। ଆପଣମାନେ ମନ ଦେଇକି ପାଠ ପଢ଼ନ୍ତୁ, ବାସ୍ ଅଲଗା କିଛି ଭାବନ୍ତୁନି। ଭଗବାନ କହିଛନ୍ତି ନା, କର୍ମ କରିଚାଲ, ଫଳକୁ ଆଶା କରନି। ତ ଭାବନ୍ତୁନି ମୁଁ ଏଇଟା କରିଛି ମାନେ ମୁଁ ପାଇବି, ସେମିତି ନାହିଁ। ଏଇଠି ନ କରିଥିଲେ ଆଉ କେଉଁଠି ପାଇବେ? ଏଇ କର୍ମର ଯଦି ଭଲ କର୍ମର ଫଳ ମୋତେ ଭଗବାନ ଆଉ କେଉଁଠି ଦେବେ। ଏଇଆ ଭାବିକି ସବୁବେଳେ ଗୋଟେ ପଜିଟିଭିଟି ମାନେ ଭାବିକି ମାଇଣ୍ଡରେ ଆଣନ୍ତୁ, ଆଉ ନିହାତି ଭଲ ହେବ। ଆଉ ମୁଁ ସବୁବେଳେ ଲାଷ୍ଟ ଗୋଟେ ଜିନିଷ କହେ, ଯଦି ମୁଁ କରିପାରିଲି, ଆପଣମାନେ ବି କରିପାରିବେ। କାହିଁକି କରିପାରିବେନି? ନିହାତି କରିପାରିବେ। ଚେଷ୍ଟା କଲେ ମଣିଷ ସବୁ ଜାଗାରେ ପହଞ୍ଚି ପାରିବ। ତ ଆପଣ ସେଇ ସ୍ପିରିଟ୍ରେ ଚାଲନ୍ତୁ, ଆପଣ ସେତିକି ହାର୍ଡ଼ୱାର୍କ କରନ୍ତୁ, ସୋ that କି ଆପଣ ଯାଇକି ମଧ୍ୟ ଗୋଟେ ସକ୍ସେସଫୁଲ୍ର ସିଡ଼ିରେ ପହଞ୍ଚିବେ। ତାପରେ ଆପଣମାନେ କହିବେ ଆପଣଙ୍କ ଷ୍ଟୋରି, ଆଉ ମୁଁ ଶୁଣିବି ଆପଣମାନଙ୍କ ମୁହଁରୁ। Because ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ କଷ୍ଟରେ ବି, ଅସୁବିଧାରେ ବି ଚଳିକି, ପାଠ ପଢ଼ିକି ବଡ଼ ମଣିଷ ହେଉଛନ୍ତି, ଚାକିରି କରୁଛନ୍ତି। ତ ସେଇ ଷ୍ଟେଜ୍ଟା ବହୁତ ଡିଫିକଲ୍ଟ। ଆଉ ତା ପୂର୍ବରୁ କେହି ଆପଣମାନଙ୍କ ଷ୍ଟୋରି କେହି ଶୁଣିବେନି, କହିଲେ ବି କେହି ଶୁଣିବେନି ଯେ ଆପଣମାନେ ଏତେ କଷ୍ଟ କରିଥିଲେ, ଇଏ କରିଥିଲେ। ଯେତେବେଳେ କିନ୍ତୁ ଆପଣମାନେ ସକ୍ସେସଫୁଲ୍ ହେଇଯିବେ ନା, ଆପଣଙ୍କୁ ସମସ୍ତେ ଶୁଣିବେ। କିନ୍ତୁ without any success, no one will listen your part of story. କେହି ତମ ପାର୍ଟର ଷ୍ଟୋରି କେହି ଶୁଣିବେନି ଯେପର୍ଯ୍ୟନ୍ତ ତୁମେ ସକ୍ସେସ୍ ନ ହେଇଛ। ବଟ୍ ତୁମେ ଯେତେବେଳେ ସକ୍ସେସ୍ ହେଇଯିବ ନା, ତୁମେ କିଛି ନ କହିବାକୁ ଚାହୁଁଥିଲେ ଲୋକ ତୁମ ମୁହଁରୁ ଦୁଇ ପଦ ଶୁଣିବାକୁ ଚାହୁଁଥିବେ। ସେଇଟା ହେଉଛି ଡିଫରେନ୍ସ। ଯେତେବେଳେ ବିଫୋର୍ ସକ୍ସେସ୍, ଆଫ୍ଟର ସକ୍ସେସ୍ର ଏଇ ଦୁଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ, କି ଯେତେବେଳେ ଆପଣ ସକ୍ସେସ୍ ହେଇଯାଆନ୍ତି, ଲୋକ ଆପଣଙ୍କୁ ଶୁଣିବାକୁ ଚାହାନ୍ତି। ଯେତେବେଳେ ସକ୍ସେସ୍ ହେଇନଥିବେ, କେହି ଆପଣଙ୍କ ମାନେ ପାର୍ଟ ଅଫ୍ ଷ୍ଟୋରିକୁ କଭର୍ କରୁନଥିବେ। କିନ୍ତୁ ଯେତେବେଳେ ଆପଣ ସକ୍ସେସ୍ ହେଇଯିବେ, ଲୋକ ଆପଣଙ୍କର ଷ୍ଟୋରିକୁ ମନେ ପକାଇବେ। ତ ସେଇଆ ଭାବିକି ଆପଣମାନେ ପଢ଼ନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ, ମନ ଦେଇକି ପାଠ ପଢ଼ନ୍ତୁ। All the best to all of you.
for your future career. ମୁଁ ସମସ୍ତଙ୍କୁ ଚାହିଁବି ଗୁଡ଼୍ ୱିଶେସ୍ ଦେବା ପାଇଁ ଆଉ ମୋ ତରଫରୁ ବହୁତ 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 ସମସ୍ତଙ୍କୁ ଗୁଡ଼୍ ୱିଶେସ୍। ଯେଉଁମାନେ ପ୍ରିପେୟାର କରୁଛନ୍ତି, ଆସ୍ପିରାଣ୍ଟସ୍ମାନଙ୍କୁ ମୋର ବହୁତ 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 ସାରା ଭଲ ପାଇବା ରହୁଛି। ଆପଣମାନେ ଟ୍ରାଏ କରନ୍ତୁ କିଛି ବେଟର୍ ସିକ୍ୟୋର କରିବା ପାଇଁ। ମୁଁ ତ କହିବି ଆହୁରି ବେଟର୍ ଯାଆନ୍ତୁ। ଖାଲି ଏତେ କାହିଁକି, ଗ୍ରୁପ୍ ସି କାହିଁକି, ଗ୍ରୁପ୍ ଏ ବି କରନ୍ତୁ। ବହୁତ ବେଟର୍ ଜବ୍ କରିକି ଆପଣମାନଙ୍କର ନାଁ, ପରିବାରର ନାଁ, ଗାଁର ନାଁ ରୋଶନ କରନ୍ତୁ ଏମିତି। ସୋ ଆଜି ପାଇଁ ଭିଡ଼ିଓ ଥିଲା ଏତିକି। Thank you. ପୁଣି କେବେ ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ଆପଣଙ୍କର ଯାହା ସବୁ କ୍ୱେରିଜ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭାବୁଛି ମୁଁ କିଛି କିଛି ଆନ୍ସର୍ ଦେଇପାରିଲି ଆପଣଙ୍କୁ। ଯଦି ବି କିଛି ନେକ୍ସଟ ଅଛି କ୍ୱେଶ୍ଚିନ୍, ଆପଣମାନେ ପଚାରିବେ, ମୁଁ ଚେଷ୍ଟା କରିବି କଭର୍ କରିବା ପାଇଁ। ବଟ୍ ଏତିକି କହିକି ମୁଁ ଭିଡ଼ିଓ ରଖୁଛି। Thank you. Please ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଯେତେ ଯେତେ ପାରିବେ ଆପଣ ସେୟାର କରିବେ, ତ ଆମ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ ବଢ଼ିବେ ଆଉ ଜଲ୍ଦି ହିଁ ଆମେମାନେ ବହୁତ ମାଇଲ୍ ଷ୍ଟୋନ୍ ଆଗକୁ କଭର୍ କରିଯିବା। ତ ଆପଣମାନେ ଏଇ ଜର୍ଣ୍ଣିରେ ମୋତେ ମୋ ସାଥ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହିତ ରହିଥାନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ମୋତେ ଦେଉଥାନ୍ତୁ।